ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶୁତୋଷ, Chemical Free Farming Business Idea YouTube channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ଦିନ ପରେ ଆମ ଫାର୍ମର ଭିଡ଼ିଓ କରିଛୁ। ଯେତେବେଳେ କଦଳୀ ଗଛ ଛୋଟ ଛୋଟ ଥିଲା, ସେତେବେଳକୁ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କରିବାକୁ ମିଳିନଥିଲା। ତ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ କରିକି ଦେଖାଉଛି ଆପଣ ଫାର୍ମ ଆକ୍ଚୁଆଲି କେତେ କ'ଣ ଡେଭଲପ୍ ହେଇଛି। ଆଉ ଆମ ପ୍ରଥମେ ଯେଉଁ କଦଳୀ ଗଛ ଲଗେଇଥିଲୁ, ସେ କଦଳୀ ଗଛ ଫ୍ରୁଟିଂ ହେବା ଷ୍ଟାର୍ଟ ହେଇଗଲାଣି। କିଛି ଫ୍ରୁଟିଂ ହେଇକି ବି କଟିଂ ହେଇକି ଲୋକମାନଙ୍କ ଘରକୁ ପହଞ୍ଚେଇ ସାରିଲାଣି। ତ ଆପଣ ବି ଥରେ ପ୍ରାକୃତିକ ଚାଷ କରନ୍ତୁ, ମୋର ଗୋଟେ ରିକ୍ୱେଷ୍ଟ। ପ୍ରାକୃତିକ ଚାଷ କରିବା ଦ୍ୱାରା ବହୁତ କିଛି ଭଲ ହେଇଥାଏ। ଆପଣ ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ ବିଶ୍ୱାସ କରେ। କ'ଣ ପାଇଁ? ମୁଁ ନିଜେ ପ୍ରାକୃତିକ ଚାଷ କରୁଛି ଏବେ। ତ ଏଇ ପ୍ରାକୃତିକ ଚାଷରେ ଆମେ ତା ସାଙ୍ଗରେ ଆମେ ମହୁ ଚାଷ ବି ଯୋଡ଼ିଛୁ। ଆପଣ ଆଗରୁ ବି ଭିଡ଼ିଓ ଦେଖିଥିବେ, ଆକ୍ଚୁଆଲି ଆମେ ମହୁ ଚାଷ କରୁ ବୋଲି। ଆପଣ ଏଠି ଏଇ ବର୍ଷ ଆମର ଏଇ କଲେ ସିଜିନ୍ରେ ଏବେ କଲେ ଶିଶୁ ଗଛର ମହୁ ଆମର କଲେକ୍ସନ୍ ହେଇଛି ପାଖାପାଖି 60-70 କେଜି। ଆପଣ ଯଦି କେହି ନେବା ପାଇଁ ଚାହୁଁଛନ୍ତି, ଘରକୁ ମଗାଇବା ପାଇଁ, ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରରେ ଆପଣ କଲ୍ କରିକି ମହୁର ଗୁଣବତ୍ତା ବିଷୟରେ, ଏଇ ମହୁ ଖାଇଲେ କ'ଣ ଲାଭ ମିଳେ, ସେ ବିଷୟରେ ଜାଣିପାରିବେ ଆଉ ଆପଣ ଘରକୁ ମଗାଇ ପାରିବେ। ଆପଣ ଆମ ପାଖରେ ପଲେନ୍ ବି ମିଳେ। ଯେଉଁ କଲେ ପଲେନ୍ ଖାଇବା ଦ୍ୱାରା ବଡ଼ିର ଭିଟାମିନ୍ର କମି, ବ୍ଲଡ଼ର ଦେଖିବେ ଲେଡ଼ିଜ୍ମାନଙ୍କର କଲେ ବ୍ଲଡ଼ର କମି ଥାଏ, ତାକୁ ବି ସେ ଠିକ୍ ହିସାବରେ ବଢ଼େଇଥାଏ। ଲୋକମାନଙ୍କର, ଆମର ପିଲାମାନଙ୍କର କଲେ ଭିଟାମିନ୍ର କମି ଦ୍ୱାରା ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ଥକାପଣ ବଢ଼ିଥାଏ, ନିଦ ଆସେନି ରାତିରେ, ଆଉ ତାପରେ ଆଖିରେ କମ୍ ଦେଖାଯାଏ, ବ୍ରେନ୍ ପାୱାର କଲେ ଭଲସେ ହୁଏନି। ବ୍ରେନ୍ ଏଠି ଛୋଟ ଛୁଆମାନଙ୍କର ବ୍ରେନ୍ ପାୱାର ଗ୍ରୋଥ୍ ହେବା ସହିତ ଆପଣ ହାର୍ଟର ରିଲେଟେଡ଼୍ ଯେମିତି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ହେଲା, ତାପରେ ତୁମର BP problem ହେଲା, ତୁମର ତାପରେ ଷ୍ଟ୍ରେସ୍ ପ୍ରୋବ୍ଲେମ୍ ହେଲା, ରାତିରେ ନିଦ ହେଉନଥିବା ପ୍ରୋବ୍ଲେମ୍ ହେଲା, ଡାଇଜେସନ୍ ପ୍ରୋବ୍ଲେମ୍ ହେଲା, ଯଦି ଆପଣ ୱାନ୍ ସାଇଡ଼୍ ଭେନ୍ ରିଲେଟେଡ଼୍ ଯଦି କେଉଁଠି ପ୍ରେସର୍ ହେଉଛି, କଲେ ଘିଚୁଛି, ପେନ୍ ହେଉଛି ୱାନ୍ ସାଇଡ଼୍, ସାଇଟିକା ଯେମିତି ପ୍ରୋବ୍ଲେମ୍ ହେଉଛି, ଏମିତି ପ୍ରୋବ୍ଲେମ୍ ସେ କଣ୍ଟ୍ରୋଲ୍ କରିପାରେ। ଆଉ ଆପଣଙ୍କର ଯଦି ଲିଭରକୁ ଡିଟକ୍ସ କରିଥାଏ। ଆମ ପାଖରେ ଯେଉଁ ମହୁ ମିଳେ, 100% ମହୁ ମିଳିଥାଏ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ କଲେ ଆପଣଙ୍କୁ 100% କଲେ ଶୁଦ୍ଧ ମହୁ ଦିଏ ବୋଲି କଲେ ଆପଣଙ୍କୁ କହୁଛି। ଆପଣ ଥରେ ବିଶ୍ୱାସ କରିକି ଦେଖନ୍ତୁ। ଲୋକମାନଙ୍କୁ ଯେଉଁ ମାର୍କେଟରେ ମିଳୁଛି ଭେଜାଲ ମହୁରୁ ଦୂର ରହି ଆପଣ ଘର ପାଖକୁ ଆମକୁ କଲ୍ କରି ଆପଣଙ୍କୁ ବୁକିଂ କରନ୍ତୁ। ଆପଣ ଘର ପାଖକୁ ପହଞ୍ଚି ଆମେ ଯେଉଁ ପହଞ୍ଚାଇ ପାରିବୁ। ଆପଣ ମହୁ ଖାଇଲା ପରେ ଆପଣ ଜାଣିପାରିବେ। ଆମ କଲେ ମହୁ ବହୁତ କଲେ ଅଲ୍ ଇଣ୍ଡିଆ ଯାଏ। ଅଲ୍ ଇଣ୍ଡିଆରେ କେଉଁ ଜାଗାରେ ହେଲେ ବି ଆପଣ ମଗାଇ ପାରିବେ। ଆପଣ ଆମ ଓଡ଼ିଆ ଭାଇ ବନ୍ଧୁ ହଉ କି ହିନ୍ଦୀରେ ଥାଆନ୍ତୁ, ଆପଣ ମଗାଇ ପାରିବେ। ଆଉ ବହୁତ ଲୋକ ଅଛନ୍ତି, ପଇସା ଦେବା ପାଇଁ ଆକ୍ଚୁଆଲି ଟିକେ କୁଁ କୁଁ ହୁଅନ୍ତି। ସେମାନେ କହିଲେ ଆମେ ପଇସା ଖାଇଯିବୁ କି? ମୁଁ ଆକ୍ଚୁଆଲି କୌଣସି ଠକ ଲୋକ ନୁହଁ କି ଆପଣ ଠକି ଖାଇବି। ମୁଁ ଚେଷ୍ଟା କରେ ଯେ ଆପଣଙ୍କ ପରିବାର କେମିତି ଖୁସିରେ ରହୁ। ଆପଣ ସେଥିପାଇଁ ଡରନ୍ତୁନି ଯେ ଆପଣ କିଛି ହେଲେ ପଇସା ଖରାପ ହେଇଯିବ, କହିଲେ ଆପଣ ଖାଇ କହିଲେ ବୁଡ଼ିଯିବ। ଆପଣ ଯଦି ଏମିତି ଚିନ୍ତା କରନ୍ତି ଯେ ଆପଣ ମୋତେ କହିଲେ ଆପଣଙ୍କୁ ମୁଁ ପଠାଇଦେବି ଘରକୁ, ଆପଣ ଯେତେବେଳେ ପହଞ୍ଚି ସାରିବ ଆପଣ ମୋତେ ପଇସା ପେମେଣ୍ଟ କରିଦେବେ। କିନ୍ତୁ ଆପଣ ମୁଁ ଆକ୍ଚୁଆଲି ପଠାଇ ସାରିଲା ପରେ ଆପଣ ଯଦି କହିବେ ଯେ ମୋତେ ମିଳିନି, ଏମିତି କହିବେନି ପ୍ଲିଜ୍। ମୋର ଗୋଟେ ରିକ୍ୱେଷ୍ଟ। ଏମିତି ହେଉଛନ୍ତି ଠକାମିରେ, ସେଥିପାଇଁ ଆମେ ଆକ୍ଚୁଆଲି ଆଡ଼ଭାନ୍ସ ଆମେ ବୁକିଂ କରୁ। ବହୁତ ଜିନିଷ ଏମିତି ବହୁତ ଲୋକ ଆମଠୁ ନେଇଗଲେ ସାମାନ, କିନ୍ତୁ ତାପରେ କହିଲେ ସାମାନ ମିଳିଲା, କିନ୍ତୁ ଡେଲିଭରି ହେଇଗଲା। ତାପରେ ନାଁରେ ବି ଡେଲିଭରି ହେଇଗଲା, କିନ୍ତୁ ଆମ କହିଲେ ଯେ ସେମାନେ କହିଲେ ଯେ ଆଉ ଆପଣ ଖରାପ ଜିନିଷ ଦେଇଛନ୍ତି, ଫାଟିଗଲା, ଭାଙ୍ଗିଗଲା। ଯଦି ଫାଟିଗଲା, ଆପଣ ମୋତେ ଆମ ଫଟୋ ଉଠାଇ ପଠାନ୍ତୁ। ଆଉ କଲେ ଫାଟି ଯାଇପାରେ, ଡବା ହେଇଥାଇପାରେ, ଫାଟିଯାଏ, ଲିକେଜ୍ ହେଇପାରେ, ତ ଆପଣ ନୂଆ ଆମେ ସାମାନ ପଠାଇଦେବୁ। ଆମେ ଦୁଃଖୀ ହେଉନାହିଁ ହେଲା। ଆପଣ ଯଦି କଲେ ମୁଁ ଆପଣଙ୍କୁ ଠକିବି ଯଦି, ମୋତେ ବହୁତ ଜଣ ଠକିବେ। ସେଥିପାଇଁ ଆପଣ ନିଜକୁ ନିଜେ ଯେମିତି କଲେ ଚେଷ୍ଟା କରିବେ ଯେ ଇମାନଦାର ରହିବା ପାଇଁ। ତ ଆପଣ ଘରେ ଏଇ କଲେ ଇମାନଦାର ରହିଲେ ଆପଣଙ୍କ ପରିବାର ବି ଖୁସିରେ ରହିପାରିବେ। ଯଦି ଇମାନଦାର ଆପଣ ନ ହୁଅନ୍ତି, ତ ଆପଣ ସବୁବେଳେ ମୋଠୁ ସିନା କଲେ କିଛି ପଇସା ଖାଇଗଲେ, କିନ୍ତୁ ଆପଣଙ୍କ ପରିବାରରେ ସେଇ ପଇସାଟା କେତେ ଗୁଣରେ ଲସ୍ କରିଦେବ, ସେ ଆପଣ ଜାଣିପାରିବେନି। ସେଥିପାଇଁ ଆମେ ସଚୋଟରେ କାମ କରୁଛୁ ଆଉ ଫ୍ୟୁଚରରେ ସଚୋଟରେ କାମ କରୁଥିବୁ। ଆମ ପାଖରେ ଯେଉଁ ପଲେନ୍ ମିଳିଥାଏ, ସେ ପଲେନ୍ ବି କଲେ ଏତେ କାମ ଦିଏ। ଆପଣ ପଲେନ୍ ବି ମଗାଇ ପାରନ୍ତି, ମହୁ ବି ମଗାଇ ପାରନ୍ତି। ଯଦି ଆମ ପାଖାପାଖି ଯେମିତି ଦେବଗଡ଼ ହେଲା, ତାପରେ ସମ୍ବଲପୁର ହେଲା, ତାପରେ ଆପଣଙ୍କର ବରଗଡ଼ ହେଲା, ଇଆଡ଼େ ଆମର ପାଖରେ କୁଚିଣ୍ଡା ହେଲା, ଝାରସୁଗୁଡ଼ା ହେଲା, ତାପରେ ଆମର ଇଆଡ଼େ ହେଲା ସୁନ୍ଦରଗଡ଼ ହେଲା, ସୁନ୍ଦରଗଡ଼, ବଣେଇ, ତାପରେ ଆମର କେଉଁଝର, ମୟୂରଭଞ୍ଜ, ତାପରେ ଆମର ଇଆଡ଼େ ହେଲା କଲେ ପାଲଡ଼ା, ତାପରେ ଅନୁଗୁଳ, ନାଲକୋ, ତାପରେ ଆମର ଢେଙ୍କାନାଳ, କଟକ, ଭୁବନେଶ୍ୱର, ଏଇ ବସ୍ ଦ୍ୱାରା ଆମେ ପନିପରିବା, କଦଳୀ ଆମେ ପଠାଇ ଦେଇପାରିଥାଉ। ଆଉ ଆପଣ ଯଦି ବସ୍ ଦ୍ୱାରା ନେଇପାରୁନାହାନ୍ତି, ତ ଆପଣ କଲେ ମହୁଆ ପଲେନ୍ ଆମେ କରିବା ଦ୍ୱାରା ପହଞ୍ଚାଇ ପାରିବୁ, କିନ୍ତୁ ପନିପରିବା ଖରାପ ହେଇଯିବ, ସେଥିପାଇଁ ଆମେ ବସ୍ ଦ୍ୱାରା ପହଞ୍ଚାଇଥାଉ। କିନ୍ତୁ ବସ୍ ଦ୍ୱାରା ଆମେ କଲେ ନାହିଁ ସଂଯୋଗ, ତ।
ତ ଆପଣ ଲୋକାଲ୍ ଯେଉଁଠି ଯେଉଁ ଅଛି, ଯିଏ ପ୍ରାକୃତିକ ପ୍ରଣାଳୀ ଚାଷ କରୁଛନ୍ତି, ତାଠୁ ମଗେଇ ପାରିବେ ଆପଣ। ତ ଆପଣ ପୁରା ଭିଡ଼ିଓ ଦେଖିଥିବେ, ପ୍ରାକୃତିକ ପ୍ରଣାଳୀରେ କେମିତି ଚାଷ, କଦଳୀ କେମିତି ଫେଣା ପଡ଼ିଛି, କେମିତି ମଝିରେ ମଝିରେ କଲରା ଲାଗିଛି, ମଝିରେ ମଝିରେ କାକୁଡ଼ି ଲାଗିଛି। ତ ପୁରା ଭିଡ଼ିଓ ତ ଫାର୍ମ ଦେଇପାରୁନି ପୁରା ଗୋଟେ ଭିଡ଼ିଓରେ, ଲୋକମାନେ ଆକ୍ଚୁଆଲି କମ୍ ଦେଖିକି ପଳାଉଛନ୍ତି। ସେଥିପାଇଁ ମୁଁ ଆକ୍ଚୁଆଲି ମୋର କେମିତି ଲୋକମାନେ ଜାଣନ୍ତୁ ମୋ ବିଷୟରେ ଆଉ ଆସିକି ଭିଜିଟ୍ କରନ୍ତୁ। ଏଇ ମୋ ଫାର୍ମ ଅଛି ବଳମ, ଦେବଗଡ଼ ଡିଷ୍ଟ୍ରିକ୍ଟର ବଳମ ଗ୍ରାମ, ବଳମରେ ଗୋଟେ ଛୋଟି ସାହି କଣ୍ଟାପଲ୍ଲୀ, ସେଇଠି ମୋ ଫାର୍ମ ଅଛି। ଆପଣ କେବେ ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ ଆକ୍ଚୁଆଲି ସତ ନା ମିଛ, ତାପରେ ବିଶ୍ୱାସ କରନ୍ତୁ। ଆଉ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବର ଆପଣ ଅର୍ଡ଼ର କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଜିନିଷ ମିଳିବ ବୋଲି ଆପଣ ଆଶା କରିବେ। ଆଉ ଖାଇଲା ପରେ ଆପଣ ନିଶ୍ଚୟ ଆପଣ କହିବେ। ତ ଆପଣ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଲୋକମାନଙ୍କୁ ଜଣେଇବେ। ଆଉ ଆପଣଙ୍କର ଭଲ ପାଇବା ଆଉ ବିଶ୍ୱାସ ଆମ ପାଇଁ ବହୁତ କିଛି ମୂଲ୍ୟ ହେଇଥାଏ। ତ ଆମେ ଆପଣଙ୍କୁ କେବେ ଭେଜାଲ ଦେବୁ ବୋଲି ଆଶା କରିବା ନାହିଁ ଆଜ୍ଞା।